ଶୀଘ୍ର ବଦଳି ପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଡିକେ। ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ସିଦ୍ଦୁ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଆଗାମୀ କିଛି ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଡିକେ ସିଦ୍ଦୁଙ୍କ ଜାଗା ନେବେ ବୋଲି ଚାଲିଛି ଚର୍ଚ୍ଚା। କଂଗ୍ରେସ ନେତାମାନଙ୍କ ମଧ୍ୟରେ ଫାଟ ବୃଦ୍ଧି ପାଉଥିବା ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଡିକେଙ୍କ ମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚା ଏବେ କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନ ପରେ ସିଦ୍ଦରମୈୟାଙ୍କ ହାତରୁ ଶାସନ କ୍ଷମତା ଯିବା ନେଇ ଚାଲିଥିବା ଚର୍ଚ୍ଚା ଏବେ ଜୋର ଧରିଛି। କିଛି ଦିନ ହେବ କର୍ଣ୍ଣାଟକ ରାଜନୀତିରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ଏବେ ଆକ୍ସନ ମୋଡ୍ରେ କଂଗ୍ରେସ ହାଇକମାଣ୍ଡ। ନେତୃତ୍ୱ ପରିବର୍ତ୍ତନ ଓ କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ ବିଚାର କରାଯାଉଥିବା ସଂକେତ ମିଳିଛି। ଦଳର ବରିଷ୍ଠ ନେତା ତଥା କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ବାଙ୍ଗାଲୁରୁରେ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ବୈଠକର ପଛର କାରଣ ଦଳର ଆଭ୍ୟନ୍ତରୀଣ କନ୍ଦଳ ବୋଲି କୁହାଯାଉଛି। ସିଦ୍ଦରମୈୟାଙ୍କୁ ନେଇ କିଛି ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ସିଦ୍ଦରମୈୟାଙ୍କ ନୀରବ ଝଗଡ଼ା ଚାଲିଛି, ଯାହା ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ସରକାର ବଦଳିବା ନେଇ ନିକଟରେ ସଂକେତ ଦେଇଥିଲେ ମନ୍ତ୍ରୀ କେଏନ୍ ରାଜନ୍ନା। ସେପ୍ଟେମ୍ବର ସୁଦ୍ଧା ସତ୍ତା ପରିବର୍ତ୍ତନ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚାକୁ ଅଧିକ ତୀବ୍ର କରିଛି। କର୍ଣ୍ଣାଟକ କଂଗ୍ରେସ ମନ୍ତ୍ରିମଣ୍ଡଳ ଆଗାମୀ ଅକ୍ଟୋବର 2025ରେ ଅଢ଼େଇ ବର୍ଷ କାର୍ଯ୍ୟକାଳ ପୂରଣ କରିବ। ଗତ ବିଧାନସଭା ନିର୍ବାଚନ ପରେ ସିଦ୍ଦରମୈୟା ଓ ଶିବକୁମାର ଉଭୟ ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ହାଇକମାଣ୍ଡ ପାଖରେ ଏକ ଅଲିଖିତ ଚୁକ୍ତି ହୋଇଥିଲା। ତେଣୁ ଏହି ସମୟ ଯେତିକି ପାଖେଇ ଆସୁଛି, ସେହି ଅନୁପାତରେ କର୍ଣ୍ଣାଟକ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ୁଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଚୁପ୍ ଅଛନ୍ତି। ରାଜ୍ୟରେ ସାନି ଜାତି ଗଣନା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ତାଙ୍କର ବିଜୟ ବୋଲି ଶିବକୁମାର ଭାବୁଛନ୍ତି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ କଂଗ୍ରେସରେ ଛକାପଞ୍ଝା ଆହୁରି ବଢ଼ିବା ସମ୍ଭାବନା ରହିଛି। Bureau report, rising Odisha.